ଆଜି ସାରା ଓଡ଼ିଶାରେ 4.5 କୋଟି ଲୋକ ତାଙ୍କର ଯେଉଁ ଭାବ, ଯେଉଁ ଜଗନ୍ନାଥ ପ୍ରେମୀ, ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ତାଙ୍କର ସମର୍ଥନ ଆଜି ଓଡ଼ିଶା କଂଗ୍ରେସର ଯେଉଁଟା ବାହାରିଛି ତୁଳସୀ ଯାତ୍ରା ଆଜି ସଫଳ ହେବାକୁ ଯାଉଛି। ଯେଉଁ ରାଜ୍ୟରେ ଥିବା ବିଜେଡ଼ି ସରକାର ବାରମ୍ବାର ଦାବି କରିବାର ସତ୍ତ୍ୱେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ନାହିଁ। ଯେତେବେଳେ ଆମେ କହିଲୁ କାର୍ତ୍ତିକ ମାସ ପୂର୍ବରୁ ଏଟାକୁ ଖୋଲି ଦିଅନ୍ତୁ, ଶୁଣିଲେ ନାହିଁ। ତାପରେ ଯେତେବେଳେ କହିଲୁ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କଲୁ ସାରା ଓଡ଼ିଶାରେ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ, ସାରା ଓଡ଼ିଶାରେ ଓଡ଼ିଶାଙ୍କ ବାସୀଙ୍କର ଯେଉଁ ଆକୁଣ୍ଠ ସମର୍ଥନ କଂଗ୍ରେସ ଦଳ ପ୍ରତି ରହିଛି ତୁଳସୀ କାର୍ଯ୍ୟକ୍ରମ କରିବା ପାଇଁ ତୁଳସୀ ଯାତ୍ରା, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସାରା ଓଡ଼ିଶାର ଜନସାଧାରଣଙ୍କୁ ହାତ ଯୋଡ଼ିକି ପ୍ରଣାମ କରି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜ୍ୟ ସରକାର ବିଜେଡ଼ି ସରକାର ରହିଛି, ଯାହା ଦାବି କଲେ ସେ ଶୁଣୁନାହିଁ, କର୍ଣ୍ଣପାତ କରୁନାହିଁ। ଗର୍ବ ଅହଙ୍କାରରେ ବୁଡ଼ିଗଲାଣି ସେ ବିଜେଡ଼ି ସରକାର। ଯେଉଁଟା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କୁହାଗଲା, କୋଭିଡ଼ ସମୟରେ ବନ୍ଦ ଥିଲା, କୋଭିଡ଼ ଗଲାଣି 2-3 ବର୍ଷ ହେଇଗଲାଣି, କାହିଁକି ଖୋଲୁନାହାନ୍ତି? ରତ୍ନଭଣ୍ଡାର ଯେଉଁଟା ରହିଛି ଗଣତି ମଣତି ମରାମତି କାର୍ଯ୍ୟକ୍ରମ କରିବା ପାଇଁ କାହିଁକି ସେମାନେ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି? ସରକାର କେବେ ଚାବି ହଜି ଯାଉଛି ତ ଆଉ କେବେ ରଥ ପରେ କରିବୁ, ଏ ପ୍ରକାର ବାହାନା କାହିଁକି କରୁଛନ୍ତି? ତାପରେ ଯେଉଁଟା ଗୋଟେ ୟୁପି ସ୍କୁଲ ବି କରିନାହିଁ ଯେଉଁ ବେଦାନ୍ତ, ତାକୁ ତୁମେ ହଜାର ହଜାର ଏକର ଜମି ଦେଇଦେବ ଓଡ଼ିଶାର ଜଗନ୍ନାଥଙ୍କ ଜମି, ଚାଷୀମାନଙ୍କର ଜମି, ସେ ଜମିକୁ ବାପସ କରାଯାଉ। ଏ ଯେଉଁ ନ୍ୟାଯ୍ୟ ଦାବି ରହିଛି ଜଗନ୍ନାଥଙ୍କ ପାଇଁ, ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ଆମେ ଦାବି କରୁଛୁ, ଯେବେ ଯେ ଭାରତବର୍ଷର ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ଗର୍ବ କରୁ ଆମେ ଓଡ଼ିଶାରୁ ଯାହେଲେ ବାହାରକୁ ପୁରୀ ଧାମରୁ ଆସିଛୁ ବୋଲେ କେତେ ସମ୍ମାନ ଦିଅନ୍ତି ସେମାନେ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରୁ ନୁହେଁ, ଭାରତବର୍ଷର ବାହାରୁ ମଧ୍ୟ ହଜାର ହଜାର ଜଗନ୍ନାଥ ପ୍ରେମୀ ଏଠିକି ଆସୁଛନ୍ତି। ବହୁତ ଉତ୍ସାହ ସହିତ ସାରା ଓଡ଼ିଶାରୁ ଆସିଛନ୍ତି, ହଜାର ହଜାର କର୍ମୀ ଆସିଛନ୍ତି, 800 ହଜାରେ ଗାଡ଼ି ଆସିକିରି ପହଞ୍ଚି ସାରିଲାଣି। ଏବଂ ବର୍ତ୍ତମାନ ଏହି ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ଯାଇକି, ସେଥିପାଇଁ ଆମେ ତୁଳସୀ ଯାତ୍ରା ଯାଇ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ଭଗବାନ ଏ ବିଜେଡ଼ି ସରକାରକୁ ଭଲ ବୁଦ୍ଧି ଦିଅନ୍ତୁ। ପ୍ରାଚୀର ହେଇକରି ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଯେଉଁ ବିଜେଡ଼ି ସରକାର ମଝିରେ ବାଡ଼ ହେଇକି ଠିଆ ହେଇଛି ତାକୁ ଦୂର କରନ୍ତୁ। ସମସ୍ତେ ଦଳା ଚଟକା ଯେମିତି ନ ହେବେ, ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କରି ଠାକୁର ପାଖରେ ଗୁହାରି କରିକିରି ଆସିବେ, ସେଥିପାଇଁ ହେଉଛି ଆମର ଦାବି ଏବଂ ତୁଳସୀ ଯାତ୍ରା ତାକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାବାସୀଙ୍କୁ ଏବଂ ମୋର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସକ୍ସେସ୍ ହେବାକୁ ଯାଉଛି।